1 କେଜି ଛତୁର ଦାମ 1.5 ଲକ୍ଷ ଟଙ୍କା। ଖାଇଲେ ଭଲ ହେବ ଅନେକ ଦୁରାରୋଗ। ସାଧାରଣ ଜୀବନରେ ଆପଣ ଛତୁ ବା ମସରୁମକୁ ନିଶ୍ଚିତ ଦେଖିଥିବେ। ବଜାରରେ ମିଳୁଥିବା ଏହି ଛତୁକୁ ଆପଣ ଘରକୁ ଆଣି ରୋଷେଇ ବି କରିଥିବେ। ଏହାର ଦାମ ସାଧାରଣ ବଜାରରେ ବହୁତ କମ୍ ରହିଥାଏ। ହେଲେ ଗୋଟେ କେଜି ଛତୁର ଦାମ 1.5 ଲକ୍ଷ ଟଙ୍କା ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ଗୋଟିଏ କେଜି ଛତୁର ଦାମ ହେଉଛି 1.5 ଲକ୍ଷ ଟଙ୍କା। ଆଉ ଯାହାକୁ ଖାଇବା ପରେ ଅନେକ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଯାଉଛି। ଏଭଳି ଏକ ଛତୁକୁ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ଗୁଜରାଟର କିଛି ବୈଜ୍ଞାନିକ। କାର୍ଡିସେପସ୍ ମିଲିଟାରିଜ୍ ଛତୁ ବା ମସରୁମର ଏହା ହେଉଛି ଏକ ବିଶେଷ ପ୍ରଜାତି, ଯାହାର କେଜି ପ୍ରତି ଦାମ ହେଉଛି 1.5 ଲକ୍ଷ ଟଙ୍କା। ଗୁଜୁରାଟ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜର୍ଟ ଇକୋଲୋଜିର ବୈଜ୍ଞାନିକମାନେ ଏହି ଛତୁକୁ ଏବେ ଉତ୍ପାଦନ କରିଛନ୍ତି। ଦୀର୍ଘ 90 ଦିନ ଧରି ପରିଶ୍ରମ କରିବା ପରେ ସେମାନେ 35ଟି ଜାର୍ରେ ଏହି ବିଶେଷ ପ୍ରଜାତିର ମସରୁମ ସୃଷ୍ଟି କରିଛନ୍ତି। ଏହି ମସରୁମକୁ ନେଇ ଆଉ ଏକ ଭଲ କଥା ହେଉଛି, ଏହାକୁ ଚୀନ ଆଉ ତିବ୍ବତରେ ପ୍ରାକୃତିକ ଜଡ଼ିବୁଟି ଭାବେ ମଧ୍ୟ ବ୍ୟବହାର କରାଯାଏ। ଏହି ଛତୁକୁ ଉତ୍ପାଦନ କରିଥିବା ସଂସ୍ଥାର ଡାଇରେକ୍ଟରଙ୍କ କହିବା ଅନୁସାରେ, ଏହି ପ୍ରଜାତିର ଛତୁକୁ ହିମାଳୟର ସୁନା ବୋଲି କୁହାଯାଏ। ଏହାକୁ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଅନେକ ରୋଗ ମଧ୍ୟ ଭଲ ହୋଇଯାଏ। ଖାସ୍ କରି ଟ୍ୟୁମରକୁ ରୋକିବାରେ ଏହା ବେଶ୍ ଫଳପ୍ରଦ। ତା ସହିତ ଯଦି ଟ୍ୟୁମର ହୋଇଥାଏ, ଏହାକୁ ଖାଇଲେ ଟ୍ୟୁମରର ଆକାର କମିଥାଏ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଲୋକଙ୍କ ଉପରେ ଏହି ମସରୁମର ମେଡିକାଲ ଟ୍ରାଏଲ କରିବା ପାଇଁ ଏବେ ଅନୁମତି ମଗାଯାଇଛି। ତେବେ ମହାମାରୀ କାରଣରୁ ଏଥିରେ ଏବେ ସାମାନ୍ୟ ଡେରି ହୋଇଛି। ଖୁବ୍ ଶୀଘ୍ର ଅନୁମତି ପାଇବା ପରେ ଏହାକୁ ଲୋକମାନେ ବ୍ୟବହାର କରିପାରିବେ ଆଉ ଅନେକ ରୋଗରୁ ନିଜକୁ ମୁକ୍ତ କରିପାରିବେ ବୋଲି ସେଠାକାର ବୈଜ୍ଞାନିକ କହିଛନ୍ତି। Bureau report, Kanak news.